ବିବର୍ତ୍ତନ ପଣ୍ଡା ଆମ ସହିତ ରହିଛନ୍ତି ଲଗାତାର ଭାବରେ। ବିବର୍ତ୍ତନ, ଆପଣ ସେଇଠାରେ ଉପସ୍ଥିତ ରହିଥିଲେ ଯେତେବେଳେ ଅର୍ଚ୍ଚନା ନାଗ କୋର୍ଟରେ ହାଜର ହେଲେ ଏବଂ ତାପରେ ଆସି ଏଭଳି ବୟାନ ସେ ଦେଇଛନ୍ତି। କିନ୍ତୁ କିଛି ଜଣାପଡୁଛି କି ବର୍ତ୍ତମାନ ଓକିଲଙ୍କ ପକ୍ଷରୁ ସେଭଳି କିଛି ଯେ ଇଡି ରିମାଣ୍ଡ ପାଇଁ ଆବେଦନ କରିଛି କି, ଏବଂ ଯଦି ଆବେଦନ କରିଛି କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରିଛି, ରିମାଣ୍ଡ ମିଳିଲା ନା ନାହିଁ, ଏ ବାବଦରେ କିଛି ସୂଚନା ମିଳିପାରୁଛି କି ସେଠାରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାଙ୍କୁ କେବଳ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ଅଣାଯାଇଥିଲା। କୋର୍ଟରେ ପ୍ରଡ୍ୟୁସ କରିବା ପରେ ତାଙ୍କୁ ପୁଣି ଥରେ ଝାରପଡ଼ା ଜେଲକୁ ନିଆଯାଇଛି ଏବଂ ଯୋଉ କାଗଜପତ୍ରର କାମ ରହିଥାଏ, ଯାହା ଆପଣ କହୁଛନ୍ତି କେତେ ଦିନିଆ ରିମାଣ୍ଡର ଆବେଦନ କରାଯାଉଛି, ଯେ ସର୍ବାଧିକ ରିମାଣ୍ଡ ଯୋଉ କୁହାଯାଏ 15 ଦିନିଆ ରିମାଣ୍ଡର ଆବେଦନ ହୁଏତ କରାଯାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଏଇ ଯୋଉ ରିମାଣ୍ଡ ଘଟଣା ଉପରେ ଆଉ କିଛି ସମୟ ପରେ ୟା ଉପରେ କୋର୍ଟରେ ଶୁଣାଣି ମଧ୍ୟ ରହିଛି। ଶୁଣାଣି ପରେ ହିଁ ପ୍ରକୃତରେ ସ୍ପଷ୍ଟ ହୋଇପାରିବ ଯେ କେତେ ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା ଏବଂ କେତେ ଦିନିଆ ରିମାଣ୍ଡର ଅନୁମତି ମାନ୍ୟବର କୋର୍ଟ ଦେଇଛନ୍ତି। ଆଉ କିଛି ସମୟ ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ ପ୍ରକୃତରେ ଯେତେବେଳେ ତାଙ୍କ ଓକିଲ ବାହାରକୁ ଆସିବେ। କିନ୍ତୁ ଅର୍ଚ୍ଚନା ନାଗଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ ପାଇଁ ଅଣାଯାଇଥିଲା। କେବଳ କୋର୍ଟରେ ତାଙ୍କୁ ହାଜର କରାଯିବା ପରେ ପୁଣି ଥରେ ଜେଲକୁ ନିଆଯାଇଛି ଏବଂ ଯେତେବେଳେ ରିମାଣ୍ଡର କଥା ଆସିବ ବା ରିମାଣ୍ଡରେ ଇଡି ନବ, କେତେ ଦିନିଆ ରିମାଣ୍ଡରେ ନେଉଛି, ତାପରେ ଇଡି ଅଫିସକୁ ସେ ଯିବେ। ଇଡି ଅଫିସରେ ତାଙ୍କୁ ଇଣ୍ଟରୋଗେସନ ବା ପଚରାଉଚରା କରାଯିବ। ସୁପ୍ରିୟା, ଆପଣ ଯେମିତି କହୁଥିଲେ ଯେ ଅର୍ଚ୍ଚନା ନାଗ ଯେତେବେଳେ କୋର୍ଟରେ ହାଜର ହୋଇଥିଲେ, ଯେତେବେଳେ ପ୍ରଡ୍ୟୁସ ହୋଇ ଫେରୁଥିଲେ, ଅନେକ କିଛି ତଥ୍ୟ ସେ ମିଡିଆକୁ କହିବାକୁ ଚାହୁଁଥିଲେ। ଯେମିତିକି ସେ ଗୋଟେ ତଥ୍ୟ ଦେଇଥିଲେ ଯେ ମୁଁ 6 ଦିନ ପର୍ଯ୍ୟନ୍ତ ସେ କିଛି ଜାଣିବାକୁ ପାରିନଥିଲେ ଯେ ତାଙ୍କ ସାଙ୍ଗେ କଣ ହଉଛି, କାହିଁକି ତାଙ୍କୁ ରଖାଯାଇଛି। ଏବଂ ସେ ସୋକଲ୍ଡ ଭିକ୍ଟିମ କଥା କହିଲେ ଯେ ସୋକଲ୍ଡ ଭିକ୍ଟିମ ଯିଏ କହୁଛନ୍ତି ନିଜକୁ ଭିକ୍ଟିମ ବୋଲି, ସେ କାହିଁକି ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି, ଲୁଚିକି ରହୁଛନ୍ତି। ଏବଂ ଆଉ ଗୋଟେ କଥା ତାଙ୍କୁ ଯେତେବେଳେ ପଚରାଗଲା ଯେ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂର କଥା, କାହିଁକି ନା ମୂଳ ମାମଲା ସେଇଠୁ ହିଁ ଥିଲା। ମାମଲା ଯେତେବେଳେ ନୟାପଲ୍ଲୀ ଥାନାରେ 3 କୋଟି ଟଙ୍କା ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ନେଇ ଫିଲ୍ମ ସିନେ ପ୍ରଯୋଜକ ଅକ୍ଷୟ ପରିଜା ଥାନାରେ ଅଭିଯୋଗ କରିଥିଲେ, ତା ପରବର୍ତ୍ତୀ ସମୟରେ ହିଁ ଅର୍ଚ୍ଚନା ନାଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏବଂ ସେଇ ଯୋଉ ମୂଳ ମାମଲା ବିଷୟରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ ଯେ ମୁଁ କୌଣସି ଟଙ୍କା ତାଙ୍କଠାରୁ ନେଇନାହିଁ ବା ତାଙ୍କୁ ମାଗି ମଧ୍ୟ ନାହିଁ। ତେବେ ଇଏ ଅର୍ଚ୍ଚନା ନାଗ ପ୍ରକୃତରେ ଗଣମାଧ୍ୟମ ସାମ୍ନାରେ କଣ କହିବାକୁ ଚାହୁଁଛନ୍ତି? କାହିଁକି ନା ସେ ଯୋଉ ଅନେକ କିଛି ତଥ୍ୟ କହୁଛନ୍ତି ଯେ ମୋର ଆହୁରି କିଛି ତଥ୍ୟ ରହିଛି ଏବଂ ଏଇ ଯୋଉ ସ୍କ୍ରିପ୍ଟିଂ କଥା କହୁଛନ୍ତି, ଇଏ ପ୍ରକୃତରେ କଣ ନିର୍ଦ୍ଦେଶ ଦେବାକୁ ଚାହୁଁଛନ୍ତି ଏବଂ ଆଉ କିଛି ତଥ୍ୟ ତାଙ୍କ ପାଖରେ ରହିଛି ଯାହାକି ପ୍ରକୃତରେ କିନ୍ତୁ ଯଦି ଦେଖିବା ଇଡି ଅଧିକାରୀଙ୍କ ପାଖରେ ତଥ୍ୟ ଅଲଗା କହୁଛି, ତାଙ୍କ ପାଖରେ ଯୋଉ କାଗଜପତ୍ର ରହିଛି, ନଥି ରହିଛି, ସିଏ ଅଲଗା କଥା କହୁଛି। କିନ୍ତୁ ସେ ଗଣମାଧ୍ୟମ ସାମ୍ନାରେ ନିଜକୁ ଭିକ୍ଟିମ ଦେଖାଉଛନ୍ତି ବା ନିଜକୁ ନିର୍ଦ୍ଦୋଷ କହିବାକୁ ବା ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅଧିକାରୀମାନେ ତାଙ୍କ ପାଖରେ ଯୋଉ ଚିଠା ଧରିଛନ୍ତି, ଯୋଉ ଲିଷ୍ଟ ଧରିଛନ୍ତି, ତାଙ୍କ ଆକାଉଣ୍ଟକୁ ପୁଳା ପୁଳା ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କା କୋଉଠୁ ଆସୁଥିଲା, କେଉଁ ସୂତ୍ରରୁ ଆସୁଥିଲା, ତାଙ୍କର ଆୟର ଉତ୍ସ କଣ ରହିଥିଲା, ଏସବୁ ଜିନିଷ ଇଡି ପାଖରେ ଯେତେବେଳେ ମହଜୁଦ ରହିଛି ଏବଂ ତା ପୂର୍ବରୁ ଘଟଣାର ମୂଳ ସହିତ ଯେଉଁମାନେ ସମ୍ପୃକ୍ତ ଥିଲେ, ଯେମିତିକି ସିନେ ପ୍ରଯୋଜକ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ଶିଳ୍ପପତି କୁହନ୍ତୁ, ପ୍ରତିପତ୍ତିଶାଳୀ ଲୋକ କୁହନ୍ତୁ, ଏ ସମସ୍ତ ଲୋକ ତାଙ୍କୁ ଯେତେବେଳେ ଦୀର୍ଘ ସମୟ ଧରି ଜେରା କରାଯାଇଛି, ଘଣ୍ଟା ଘଣ୍ଟା ଧରି ମାରାଥନ ଜେରାରେ ଅନେକ କିଛି ତଥ୍ୟ ସେ ଖୋଲିଛନ୍ତି। ଏବଂ ଯାହା କୁହାଯାଉଥିଲା ଯେ ଶ୍ରଦ୍ଧାଞ୍ଜଳି ବେହେରା ଯିଏ ହନି ଟ୍ରାପ୍ର କୁଇନ୍ ଏବଂ ଶ୍ରଦ୍ଧା ଆପଣଙ୍କର ଅର୍ଚ୍ଚନା ନାଗଙ୍କ ସହିତ ଯିଏ ମୂଳରୁ ସମ୍ପୃକ୍ତ ରହିଛନ୍ତି ଏବଂ ଏ ଘଟଣା ସହିତ ସେ ଜଡ଼ିତ ରହିଛନ୍ତି, ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସେ ଅନେକ କିଛି ଗୁମର ଖୋଲିଥିଲେ ଇଡି ଆଗରେ ଏବଂ ସେ ଗୁମର ଆଧାରରେ ଇଡି ଅଧିକାରୀମାନେ ତଥ୍ୟ ସଂଗ୍ରହ କରିଥିଲେ। ଅନେକ ଲୋକଙ୍କୁ ତାପରେ ମଧ୍ୟ ଡକାଯାଇଥିଲା, ପଚରାଉଚରା କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଯୋଉ 15 ଜଣଙ୍କୁ ଇଡି ସମନ କରିଥିଲା, ସେଥିମଧ୍ୟରୁ ବର୍ତ୍ତମାନକୁ 9 ଜଣଙ୍କୁ ପଚରାଉଚରା କରାଯାଇ ସାରିଲାଣି ଏବଂ ଆହୁରି 4 ଜଣ ବାକି ରହିଛନ୍ତି। ଏବଂ ଏବେ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ତୃତୀୟ ଥର ପାଇଁ ସମନ କରିଥିବା ବା ଖୋଜୁଥିବା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହେଉନାହାନ୍ତି। ସେ କାହିଁକି ହାଜର ହେଉନାହାନ୍ତି ଏବଂ ତାଙ୍କ ପାଇଁ ଆହୁରି ଅଡୁଆ ବଢିପାରେ ବୋଲି ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି। ଆଜି ଅର୍ଚ୍ଚନା ନାଗ ମଧ୍ୟ ସେ କଥା କହିଲେ ଯେ ଯିଏ ସୋକଲ୍ଡ ଭିକ୍ଟିମ ଯିଏ କହୁଛନ୍ତି ନିଜକୁ, ସେ କାହିଁକି ଲୁଚୁଛନ୍ତି ଗଣମାଧ୍ୟମକୁ, ସେ କାହିଁକି ହାଜର ହେଉନାହାନ୍ତି, ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପ୍ରକୃତରେ ଶ୍ରଦ୍ଧାଞ୍ଜଳି ବେହେରା ବର୍ତ୍ତମାନ କଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ସେ କାହିଁକି ଇଡି ଅଫିସରେ ହାଜର ହେଉନାହାନ୍ତି, ୟା ଉପରେ ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଅର୍ଚ୍ଚନା ନାଗ ତ ଅନେକ କିଛି କଥା ବର୍ତ୍ତମାନ କହିଦେଇ ଚାଲିଗଲେ ସତ, କିନ୍ତୁ ଯେତେବେଳେ ଇଡି ଅଫିସକୁ ସେ ଯିବେ, ଇଡି ଯେତେବେଳେ ତାଙ୍କୁ ରିମାଣ୍ଡରେ ନବ, ଇଡି ତାଙ୍କ ପାଖରୁ ଯୋଉ ଖୋଳତାଡ଼ କରିବ, ଯୋଉ ପଚରାଉଚରା କରିବ, ଯୋଉ ଟଙ୍କା ବା ଆର୍ଥିକ ନେଣଦେଣ, ଏଇ ଯୋଉ କଳା ଚିଠା ଯୋଉ ରହିଛି, ଯୋଉ ସାମ୍ରାଜ୍ୟ ରହିଥିଲା, ଏତେ ବଡ ସାମ୍ରାଜ୍ୟ, ତାର ଯେତେବେଳେ ଖୁଲାସା କରିବାକୁ ଚେଷ୍ଟା କରିବ, ସେତେବେଳେ ତାଙ୍କର ଉତ୍ତର କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। କାହିଁକିନା ଖଗେଶ୍ୱର ପାତ୍ରଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ପ୍ରାୟ ଆପଣଙ୍କର ମନେ ଥିବ ଯେ ଖଗେଶ୍ୱର ପାତ୍ର ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରୁନଥିବା ମଧ୍ୟ ଅଭିଯୋଗ ଆସିଥିଲା, ସୂଚନା ମଧ୍ୟ ରହିଥିଲା ଯେ ଖଗେଶ୍ୱର ପାତ୍ର ସମ୍ପୂର୍ଣ୍ଣ ସହଯୋଗ କରୁନାହାନ୍ତି। କିନ୍ତୁ ଅର୍ଚ୍ଚନା ନାଗଙ୍କ ଓକିଲ ଆଜି ସକାଳେ କହିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ଆମ ମହକିଲଙ୍କୁ ଯାହା ପଚରାଯିବ, ତଦନ୍ତକାରୀ ଅଧିକାରୀ ଯାହା ପଚାରିବେ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଇଡି ଅଧିକାରୀ ତା ପୂର୍ବରୁ ଦିଲ୍ଲୀ ମୁଖ୍ୟାଳୟକୁ ମଧ୍ୟ ଯାଇଥିଲେ, ଅନେକ କିଛି କାଗଜପତ୍ର ସେମାନେ ପ୍ରସ୍ତୁତ କରି ରଖିଛନ୍ତି। ପ୍ରଶ୍ନର ଲମ୍ବା ତାଲିକା ତାଙ୍କ ପାଖରେ ରହିଛି, ଗୋଟିଏ ଗୋଟିଏ ପ୍ରଶ୍ନ, ଗୋଟିଏ ଗୋଟିଏ ଉତ୍ତର ଏବଂ କୋଉଠୁ କୋଉଠୁ ଟଙ୍କା ଆସିଥିଲା, କେତେ।
ଟଙ୍କା କୋଉଠୁ, କାହା ଆକାଉଣ୍ଟରୁ, କେଉଁ ଦିନ ଆସିଛି, କଣ ତାର ପ୍ରକୃତର କାରଣ ରହିଛି, ତା ପ୍ରକୃତରେ ତାର ଅର୍ଥ କଣ, କାହିଁକି ସେ ପଠେଇଥିଲେ ଏବଂ ତାର ଉତ୍ସ କଣ, ଏ ସବୁ ଜିନିଷକୁ ସେମାନେ ଚିଠା ପ୍ରସ୍ତୁତ କରି ରଖିଛନ୍ତି। ସେ ପ୍ରଶ୍ନକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯଦି ରିମାଣ୍ଡ ଆଜି ଅବଧି ରିମାଣ୍ଡ ଯେତେବେଳେ ମଗାଯାଇଛି, ଇଡି ପକ୍ଷରୁ ଅଧିକରୁ ଅଧିକ ଦିନ ରିମାଣ୍ଡ ନେବା ପାଇଁ ମଧ୍ୟ ଇଡି ଅଧିକାରୀମାନେ ଚେଷ୍ଟା କରିଛନ୍ତି। ସେମାନେ ମଧ୍ୟ କୋର୍ଟରେ ଆବେଦନ ମଧ୍ୟ କରିଛନ୍ତି। ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଦଉଛନ୍ତି ତାପରେ ନଜର ରହିବ ଏବଂ ସେ ରିମାଣ୍ଡରେ ନେବା ପରେ ଇଡି ତାଙ୍କ ନିକଟରୁ କଣ କଣ ତଥ୍ୟ ସଂଗ୍ରହ କରିପାରୁଛି ତାପରେ ନଜର ରହିବ ଏବଂ ସମସ୍ତଙ୍କ ନଜର ସେଇଠି ରହିଛି ସୁପ୍ରିୟା। ଯେହେତୁ ଏତେ ବଡ ସେକ୍ସ ସ୍କାଣ୍ଡାଲ କୁହାଯାଉଥିଲା, ଗୋଟେ ହାଇ ପ୍ରୋଫାଇଲ ସେକ୍ସ ସ୍କାଣ୍ଡାଲର ଘଟଣା ବା ବ୍ଲାକମେଲିଂର ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଅନେକ
ସବୁର ଗୁମର ଖୋଲିବା ପାଇଁ ଇଡି ପକ୍ଷରୁ ରିମାଣ୍ଡ ଆବେଦନ କରାଯାଇ ଥାଇପାରେ ଆଜି, ଯାହା ଇଡି ପକ୍ଷରୁ ମଧ୍ୟ ସୂଚନା ପୂର୍ବରୁ ମିଳୁଥିଲା ଏବଂ ରିମାଣ୍ଡରେ ନେଇ ଅର୍ଚ୍ଚନା ନାଗକୁ ଅଧିକ ପଚରାଉଚରା କରାଯିବ। ଲମ୍ବା ତାଲିକା ପ୍ରଶ୍ନର ଇଡି ପାଖରେ ରହିଛି।